କାବ୍ୟା ଦିଦି, ଇଏ ହେଉଛି ପ୍ରପର୍ଟିର ସବୁ ଓରିଜିନାଲ ପେପର୍ସ। ନିଅନ୍ତୁ ବାପା।
ମୋତେ ଜଣାଥିଲା ମୋ ଝିଅ କୌଣସି ଭୁଲ କାମ କରିପାରିବନି, ଆଉ ଦିଦି ବି ସେୟା ବିଶ୍ୱାସ କରିଥିଲେ।
ହଁ ଭାଇ, ମୋର ବି ଗୌରୀ ଉପରେ ବହୁତ ବିଶ୍ୱାସ ଆଉ ଭରସା ବି ଥିଲା।
ତମ ତିନି ଜଣଙ୍କ ଆଖିରେ ପଟି ବନ୍ଧା ହେଇଛି ତ, ସେଥିପାଇଁ ଜଣା ପଡୁନି। ଆରେ ସିଏ ଯଦି ପେପରଟା ନେଇକି ଆସିଲା, ତାମାନେ ସିଏ ହିଁ ଲୁଚେଇକି ରଖିଥିଲା ଚୋରି କରିକି।
ମା, ମୁଁ ମୋ ଲୋକରୁ କେମିତି ଚୋରି କରିବି? ବାପା ମୋତେ ଯଦି ସେ ସବୁ ଜିନିଷ ରଖିବାକୁ ଦେଇଥିଲେ, ତାହେଲେ ମୁଁ ଚୋରି କ'ଣ ପାଇଁ କରିବି? କାବ୍ୟା ଦିଦି, ତମେ ଏ ବିଷୟରେ କଥା ଉଠେଇଥିଲ ଆଉ ତମ ପାଖକୁ ବ୍ୟାଙ୍କ ମ୍ୟାନେଜର ଫୋନ୍ ଆସିଥିଲା। ତେଣୁ ମୁଁ ଭାବୁଛି ଏ ବିଷୟରେ ତମେ କିଛି କହିବାଟା ଭଲ ହବ।
ତୁ କ'ଣ କହିବାକୁ ଚାହୁଁଛୁ? ମୁଁ ଏସବୁ କରିଛି? ଫାଇଲ ମୁଁ ଚୋରି କରିଛି?
ମୁଁ ତ ସେ କଥା କହିନି। ସତରେ ଏ କଥା ହେଇଛି କି? ବୀଣା, ତମେ କ'ଣ ଭାବୁଛ? ସରି ବୀଣା, ମୁଁ ତ ତମ ସାଙ୍ଗରେ ମଜା କରୁଥିଲି। ହେଲେ ତମ ଦେହରୁ ଏମିତି ଝାଳ କାହିଁକି ବୋହିଯାଉଛି? ବାପା, ମୁଁ ଏ ଫାଇଲ୍ ଆମ ଗୋଡାଉନରୁ ପାଇଲି।